ଓଡିଶା ସମାଜର ପ୍ରତିଷ୍ଠା ଦିବସ ପାଳିତ। ପବିତ୍ର ମକର ସଂକ୍ରାନ୍ତି ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶ୍ୱ ଓଡିଶା ସମାଜ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ବଳନ ସହ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲା ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସମାଜର ବରିଷ୍ଠ ଉପଦେଷ୍ଟା ବଦ୍ରି ମିଶ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ସାମ୍ବାଦିକ ସୀମାଞ୍ଚଳ ପାଢ଼ୀ, ଚୁନୁର ସେବକ ଡକ୍ଟର ଶରତ ମହାନ୍ତି, ସାମ୍ବାଦିକ ଅକ୍ଷୟ ମିଶ୍ର ଯୋଗଦାନ କରିଥିବା ବେଳେ ଶ୍ରୀକ୍ଷେତ୍ର ମାଟିରେ ବିଭିନ୍ନ ସ୍ଥାନରେ ବିଶ୍ୱ ଓଡ଼ିଶା ସମାଜର ପ୍ରତିଷ୍ଠା ଦିବସ ଅବସରରେ I love ବିଶ୍ୱ ଓଡ଼ିଶା ସମାଜର ପ୍ଲାକାର୍ଡ ନେଇ ଭିନ୍ନ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି। କଳା ଓ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର, ଡକ୍ଟର ଜଗତ ଜ୍ୟୋତିଷ ଦାସ, ସାମ୍ବାଦିକ ବିଶ୍ୱନାଥ ମିଶ୍ର, ସମାଜସେବୀ ସୌମ୍ୟରଞ୍ଜନ ପାତ୍ର ଓ ଅକ୍ଷୟ ଜୟସିଂ, କଣ୍ଠଶିଳ୍ପୀ ରାମକୃଷ୍ଣ ବେହେରା, ମାଧବ ସୁବୁଦ୍ଧି, ଶ୍ରୀକାନ୍ତ ସାହୁଙ୍କ ସମେତ ଅନେକ ସେବାୟତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପରେ ପରେ ରାମଚନ୍ଦ୍ର ବଡ଼ପଣ୍ଡାଙ୍କ ପକ୍ଷରୁ ଓଡ଼ିଶା, ଭାରତବର୍ଷର ବିଭିନ୍ନ ରାଜ୍ୟ ଓ ବିଦେଶରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଓ ଜଗନ୍ନାଥ ପୁରୀକୁ ଭଲ ପାଉଥିବା ସମସ୍ତ ଭାଷାଭାଷୀଙ୍କ ସାମାଜିକ ବିକାଶ ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତୁଳସୀ ଅର୍ପଣ କରାଯାଇଛି। ଦେଶ ବିଦେଶରେ ରହୁଥିବା ଓଡ଼ିଆଙ୍କ ପାଇଁ ପୁରୀ ଜିଲ୍ଲାର ବିଶ୍ୱ ଓଡ଼ିଶା ସମାଜ ସଂକଳ୍ପବଦ୍ଧ ବୋଲି ମଧୁସୂଦନ ମିଶ୍ର ପ୍ରକାଶ କରିବା ସହ ସମସ୍ତ ଓଡ଼ିଆ ଓ ଓଡ଼ିଶାର ବିକାଶ ତଥା ଉନ୍ନତି ପାଇଁ ବିଶ୍ୱ ଓଡ଼ିଶା ସମାଜ ଅଗ୍ରାଧିକାର ପ୍ରଦାନ କରୁଛି। ଶିକ୍ଷା, କ୍ରୀଡ଼ା, ଗବେଷଣା ଆଦି କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ ବୋଲି ବିଶ୍ୱ ଓଡ଼ିଶା ସମାଜ ବଦ୍ଧ ପରିକର। ବିଶ୍ୱରେ ଥିବା ସମସ୍ତ ଓଡ଼ିଆ ଓ ଓଡ଼ିଶାର ଉନ୍ନତି ପାଇଁ ସହଯୋଗ ଯୋଗାଇ ଦିଅନ୍ତୁ ବୋଲି ଆଜିର ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଯାଇଛି।
ବଦ୍ରି ମିଶ୍ର, ଓଡ଼ିଶା ଯୁବ ଚେତନା ସଂଗଠନର ସଭାପତି ଏବଂ ବିଶ୍ୱ ଓଡ଼ିଆ ସମାଜର ପୁରୀର ଜଣେ ଉପଦେଷ୍ଟା। ଆଜି ବିଶ୍ୱ ଓଡ଼ିଆ ସମାଜକୁ ଏକ ବର୍ଷ ହେଲା ଏବଂ ଏକ ବର୍ଷ ଭିତରେ ସମଗ୍ର ଓଡ଼ିଶା, ଭାରତବର୍ଷ ଏବଂ ଭାରତ ବାହାରେ ପ୍ରାୟ 40ଟି ରାଷ୍ଟ୍ରର ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ତା ଛଡ଼ା ଅନ୍ୟ ଜାତିର ଲୋକ, ଅନ୍ୟ ଭାଷାର ଲୋକ ହେଲେ ମଧ୍ୟ ଯେଉଁମାନେ ଜଗନ୍ନାଥଙ୍କୁ ବିଶେଷ ଭଲ ପାଆନ୍ତି, ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ଆମେ କରିଛୁ ଏବଂ ଚେଷ୍ଟା କରିଛୁ। କ୍ରୀଡ଼ାଠାରୁ ଆରମ୍ଭ କରି ବିଜ୍ଞାନ କ୍ଷେତ୍ରରେ ଯେଉଁ ଓଡ଼ିଆମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ ଅର୍ଥନୈତିକ ସହଯୋଗ ଦେବା ପାଇଁ, ସେମାନଙ୍କୁ ସାମାଜିକ ସହଯୋଗ ଦେବା ପାଇଁ, ସେମାନଙ୍କୁ ମାନସିକ ସହଯୋଗ ଦେବା ପାଇଁ। ମୁଁ ଆଶା ରଖୁଛି, ବିଶ୍ୱ ଓଡ଼ିଆ ସମ୍ମିଳନୀ ପରେ ବିଶ୍ୱ ଓଡ଼ିଆ ସମାଜ ଏକ ଓଡ଼ିଆମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହେବ। ଜୟ।